ଆରେ ଭାଇ, ସତରେ ତମେ ଭାବୁଛ ଯେ ଇଏମ୍ଆଇ ପ୍ରୋବ୍ଲେମ, ଫାଇନାନ୍ସିଆଲ ପ୍ରୋବ୍ଲେମ, ପଇସା ପ୍ରୋବ୍ଲେମ ପାଇଁ ସେ ଗାଡ଼ି ବିକିଦେଲା? ତାହେଲେ ତମେ ବୋକାଚୋଦା ହେଇଥିବ, ନହେଲେ ଭୋଲା ଭାଲା ଲୋକ ହେଇଥିବ। ଆଉ ତମର ଏଇ ଭୋଲା ଭାଲା ଗୁଣ ଯୋଗୁଁ ସେ ସବୁବେଳେ ତମକୁ ବକରା ବନଉଛି। ଆରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ ସେ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛି, ଆଲବମ୍ କରୁଛି। ଆଉ ତାଠୁ ବଡ଼ କଥା, ଇଲିଗାଲ ଆପ୍ଲିକେସନର ପ୍ରମୋସନ, ବେଟିଂ ଆପ୍ର ପ୍ରମୋସନ ପୁରା ଜୋରସୋର ସେ କରୁଛି। ତାପରେ ବି ତମେ ଭାବୁଛ ଯେ ତାର ପଇସା ଅଭାବ? କଣ୍ଟେଣ୍ଟର କମି ହେଲେ ଭ୍ୟୁଜ୍ ଆଉ ସିମ୍ପାଥି ନେବା ପାଇଁ ତାର ସବୁବେଳେ ଏଇ ରାଣ୍ଡି ରୋନା ଷ୍ଟାର୍ଟ ହୁଏ।
बात तो सही है।
ତମେ ନିଜେ ଭାବ, 1.5 ଲକ୍ଷ 2 ଲକ୍ଷରୁ ଅଧିକ ଇନକମ୍ କରିଲା ପିଲା ପଇସା ପାଇଁ ଗାଡ଼ି ବିକିଦବ? ଆରେ, ଆଉ ଗୋଟେ ନୂଆ ଗାଡ଼ି କିଣିବାର ପ୍ଲାନ୍ ଅଲରେଡି ଅଛି, ସେଥିପାଇଁ ଏଇ ଗାଡ଼ି ବିକିଦେଲା। ସିମ୍ପଲ କଥା।
इतने तेजस्वी लोग हैं हमारे पास।
ହେଲେ ସେ ସିମ୍ପଲ ୱେରେ କହିବନି, କାରଣ ସୋସିଆଲ ମିଡ଼ିଆର ବେପାରରେ ଟିକେ ମସଲା, ଟିକେ ଛୁଙ୍କ ନ ମାରିଲେ ଭ୍ୟୁଜ୍ ଆଉ ସିମ୍ପାଥି ମିଳିବ କେମିତି? ସେଥିପାଇଁ ଏଇ ରାଣ୍ଡି ରୋନା।
सही पकड़े हैं।
ଯେମିତି ଲୋକ ଭାବିବେ ସତରେ ୟାର ପଇସା ନାହିଁ, ବହୁତ ଦୁଃଖରେ ଅଛି। ଆଉ ତାପରେ ଆଉ ଗୋଟେ ନୂଆ ଗାଡ଼ି କିଣିଲା ପରେ ଲୋକ କହିବେ, "ବାহ, ଆମ ଭାଇ ସବୁ ଛାଡ଼ି ପକେଇଲେ। ଏତେ ଦୁଃଖ, ଏତେ ପଇସା ପ୍ରୋବ୍ଲେମ ଥାଇକି ବି ବହୁତ କଷ୍ଟରେ ଝାଳ ବୁହେଇ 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 ଆଉ ଗୋଟେ କାର ଆଣିଲେ। ବାহ, କି ମେହନତ!" ଆଉ ତମେ ଏବେ ଦେଖ, ତାର ରିସେଣ୍ଟ ରିସେଣ୍ଟ ରିଲ୍ ଗୁଡାକରେ ସେମିତି ରାଣ୍ଡି ରୋନା ଯେ ମୋର ଖରାପ ସମୟ ଚାଲିଛି, ଦୁଃଖ ଏତେ, କଷ୍ଟ ଏତେ, ଇତ୍ୟାଦି ଇତ୍ୟାଦି। ଆରେ ଭାଇ, ସମୟକୁ କେତେ ନିନ୍ଦା କରିବୁ? ଆରେ, ସେଇ ସମୟ ବଳରେ ଦିଟା ବାଇକ୍ କିଣିପାରିଲୁ, କାର୍ କିଣିପାରିଲୁ, ଦି ମହଲା ଘର କରିପାରିଲୁ, ଠିକ୍ ଠାକ୍ ବ୍ୟାଙ୍କ ବାଲାନ୍ସ ରଖିପାରିଲୁ, ତାପରେ ବି ସମୟକୁ ନିନ୍ଦା। କେଡ଼େ ନିନ୍ଦାକାରୀ ପୁରୁଷଟା ବେ! କାର୍ ବିକିଲା ପରେ ୟାର ଡ୍ରାମା ଦିନକୁ ଦିନ ବଢି ଚାଲୁଛି। ସବୁ ଭିଡିଓରେ ସେଇ ରାଣ୍ଡି ରୋନା କରିକି ଦେଖେଇ ହେଉଛି ଯେ ମୁଁ କେତେ ଗରିବ, କେତେ ଦୁଃଖ କଷ୍ଟ ସହିଛି। କେତେବେଳେ ଆଉ କା ଚା ଦୋକାନରେ ପଶିକି ଚା ଦେଇ ଦଉଛି, ଆଉ କେତେବେଳେ ରେଞ୍ଚିଟେ ଧରିକି ମିଛି ମିଛିକା ଗ୍ୟାରେଜ ବାଲା ବନି ଯାଉଛି, ତ ଆଉ କେତେବେଳେ ସାଇକେଲରେ ବୁଲୁଛି, ପୁଣି କେତେବେଳେ ରିକ୍ସା ଟାଣୁଛି। ଆରେ ଭାଇ, ନିଜର ପର୍ସନାଲ ବାଇକ୍ ଦି ଦିଟା ଥାଇକି ବି ତୁ ରିକ୍ସା ଟାଣୁଛୁ, ସାଇକେଲରେ ବୁଲୁଛୁ। ଏଇ ସିଚୁଏସନକୁ ଯଦି ଗରିବୀ କୁହାଯିବ, ହେ ଭଗବାନ, ସମସ୍ତଙ୍କୁ ଏମିତି ଗରିବ କରିଦେ। ଆଉ ମିଛି ମିଛିକା ନିଜକୁ ଅଭାବୀ, ନିଜକୁ ଗରିବ ଦେଖେଇକି ଏଇଭଳିଆ ଚାରି ପାଞ୍ଚଟା ରିଲ୍ ଯଦି ଲୋକ ଦେଖିବେ, ଲୋକ କହିବେ ସଂସାରର ଯେତେ ଦୁଃଖ ଏଇ ପିଲା ଉପରେ, ଯେତେ ଦୁଃଖ କଷ୍ଟ ପୀଡ଼ା ସବୁ ୟା ମୁଣ୍ଡ ଉପରେ। ବାସ୍, ଏତିକି କଲେ ତ ଭ୍ୟୁଜ ଆଉ ସିମ୍ପାଥି ମିଳିବ ଆଉ।
This is business.
3-4 ବର୍ଷ ଆଗରୁ ଯୋଉ ରାଣ୍ଡି ରୋନା କରୁଥିଲୁ, ଏବେ ବି ଢେର ପଇସା ହେଲା ପରେ ସେଇ ରାଣ୍ଡି ରୋନା କରୁଛୁ। ତୁ ପୁଅ ଭ୍ୟୁଜ ପାଇଁ ସୁଧରିବୁନି ରେ।
Emotional damage.